ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ମଗୁଶୁର ମାସ ଗୁରୁବାରର ଯେଉଁ ପଞ୍ଚମ ପାଳି, ସେଇଟା ବହୁତ ଭଲ ଭାବରେ ପାଳନ କରାଯିବ ଆଉ ଆପଣଙ୍କ ସହିତ ମୁଁ ସେଇଟା ପୁରା ସେୟାର କରିବି। ଆପଣମାନେ ପୁରା ଚ୍ୟାନେଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଲକ୍ଷ୍ମୀ ପୂଜା ମାନେ ଆମର ମାଣବସା ଯେଉଁଟା ସେୟାର କରିବି। ବର୍ତ୍ତମାନ ଦେଖିପାରୁଥିବେ, ଆମର ବୋଉ ଏ ପୂଜାଟା କରନ୍ତି ଆଉ ଆମେ ସବୁ ମାନେ ବୋଉମାନେ ସବୁ ସେଇଥିରେ ସାହାଯ୍ୟ କରୁ। ଆଉ ସେଭଳି ଭାବରେ ଦେଖନ୍ତୁ, ଆମେ ଏଇଟା ଯେହେତୁ ପୂର୍ଣ୍ଣମୀ ପଡ଼ିଯାଉଛି ଆମର 10ଟା ଭିତରେ, ସେଥିପାଇଁ ବହୁତ ଶୀଘ୍ର ମାନେ 3:30 ବେଳୁ ସମସ୍ତେ ଉଠି ପଡ଼ିଛୁ। ତ ଉଠି ଶୀଘ୍ର ଗାଧେ ପାଧା କରି 6ଟା ସୁଦ୍ଧା ଆଗେ ଠାକୁରଙ୍କୁ ବସେଇ ଦେବାକୁ ହୁଏ ନା। ଠାକୁରଙ୍କୁ 6ଟା ପାଖାପାଖି ହେଇଗଲାଣି, ଆମେ ଠାକୁର ବସଉଛୁ। ତାପରେ ଠାକୁର ବସେଇଲା ପରେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଭୋଗରାଗ ପୁରା ପ୍ରସ୍ତୁତ କରିବାକୁ ପଡ଼େ, ଯେଉଁଟାକି ସମୟ ବି ଲାଗେ 3-4 ଘଣ୍ଟା। ତ ଠାକୁର ଏଇଠି ଆମର ସ୍ଥାପନା କରିସାରିଲା ପରେ ଆମେ ସବୁ ଜିନିଷ ରାତି ପୂର୍ବ ବ୍ଲଗ୍ରେ ଯେପରି ଆପଣଙ୍କୁ ସେୟାର କରିଥିଲି, ଝୋଟି ଚିତ୍ର, ଯେମିତି ଛୋଟ ଚିତ୍ର ତ ଆଗକୁ ସିଏ ସେୟାର କରିବି ଆପଣଙ୍କୁ। ତ ପୂଜା ଯେହେତୁ ଷ୍ଟାର୍ଟ ହେଇଗଲାଣି, ଆମେ ଭୋରୁ ଭୋରୁ ଥରେ ସୁଟିଂ କରିଥିଲି, କିନ୍ତୁ କ୍ଲିୟର୍ ଆସିଲାନି। ସେଥିପାଇଁ ମୁଁ ଆପଣଙ୍କୁ ସେଇଟା ଶୋ ନ କରି ଆଉ ଥରେ ସୁଟିଂ କରିଛି, ଦେଖେଇଦେବି। ତ ବର୍ତ୍ତମାନ ଯେହେତୁ ପୂଜା ଆଡ଼କୁ ଆସିଯାଇଛି, ଯେଉଁଠି ସୁଟିଂ ହେଇଛି ଆପଣଙ୍କୁ ସେଇଠି ଦେଖେଇ ଦେଉଛି। ବର୍ତ୍ତମାନ ଆପଣ ଜାଣିଥିବେ, ଯେମିତି ଆମର ବୁକ୍ରେ ଯାହା ଲେଖା ହେଇଛି ସେ ଅନୁସାରେ ସବୁ ଯେମିତି ଯାହା ସଜାଡ଼ିବା କଥା, ଖଟୁଲି ଉପରେ ଧାନ ମାଣ ସବୁ ସଜେଇ ଦେଉଛନ୍ତି ବୋଉ ବହୁତ ଭଲ ଭାବରେ। ଆଉ ଆମର ବୋଉ ଅଛନ୍ତି ଯେହେତୁ ସବୁଠୁ ଜ୍ୟେଷ୍ଠ, ମାନେ ସମସ୍ତଙ୍କଠୁ ଆମର ଗୁରୁଜନ, ସେ ତାଙ୍କର ପୂଜା ହିଁ ପୁରା କରନ୍ତି। ଆଉ ଆମେ ସବୁ ସେଇଠି ସାହାଯ୍ୟ କରୁ। ଆଉ ଏଇଭଳି ଭାବରେ ବୋଉ ତାଙ୍କର ଠାକୁରଙ୍କୁ ପୁରା ଭଲ ଭାବରେ ସଜେଇ ନେଉଛନ୍ତି। ଆଉ ଗେଣ୍ଡୁ ଫୁଲ ତ ମାଆଙ୍କର ବହୁତ ପ୍ରିୟ। ଗେଣ୍ଡୁ ଫୁଲ ଆମର ବାଡ଼ିରେ ବି ବହୁତ ଫୁଟିଛି, ଆଉ ସେସବୁ ନେଇ ଆସିଛୁ। ବର୍ତ୍ତମାନ ଆମେ ସମସ୍ତେ ମିଳିମିଶି ପୂଜାଟା ଆରମ୍ଭ କରିଦେଇଛୁ। ଆଉ ଏପଟେ ମୁଁ ଯେହେତୁ ସୁଟିଂ କରିଛି, ସେଠି ବୋଉଙ୍କୁ ଖାଲି ସୁଟିଂ କରିପାରୁଛି, ଆଉ ତେଣୁକରି ଏପଟେ କ'ଣ ହେଉଛି ବ୍ୟାକଗ୍ରାଉଣ୍ଡରେ ବେଶୀ ଆସିନି। ଆପଣମାନେ ଭାବୁଥିବେ କେମିତି କ'ଣ ସୁଟିଂ କରିଛନ୍ତି, କାହାକୁ ବି ଦେଖାଉନାହାନ୍ତି। ତ ମୁଁ ଖାଲି ଠାକୁରଙ୍କୁ ସୁଟିଂ କରିଛି। ଏପଟେ ଝୁଣା ଲଗେଇଲେଣି, ତ ଧୂପ ଦୀପ ଦିଆଯିବ। ତ ଠାକୁରଙ୍କୁ ସଜେଇବାକୁ ତ ବେଶୀ ଟାଇମ୍ ଯାଏ ନା, ତ ସେଇଥିପାଇଁ ସେଇଠି ବେଶୀ ସମୟ ଟିକେ ଯାଇଛି। ଆଉ ଏମିତି ଓଭରଅଲ୍ ଯାହା ପୂଜା ଆମର ଯେମିତି ପ୍ରସ୍ତୁତ କରିବା କଥା କରିଦିଆହେଇଛି। ଆମର ମାଣବସା ବି, ମାଣବସାର ଯେଉଁ ବୁକ୍ଟା ଥାଏ, ସେଇଟା ବି ପଛରେ ପଢ଼ା ହେଇଛି। ତ ମୁଁ ଆପଣଙ୍କୁ ଟିକେ ନ ଶୁଣେଇଲେ ତ ମୋ ମନ ମାନେନି। ତ ମୁଁ ଆପଣଙ୍କୁ କିଛିଟା ଅଂଶ ଶୁଣେଇକି ମୋତେ ଆନନ୍ଦ ମିଳେ, ତେଣୁକରି ଶୁଣେଇ ଦେଉଛି।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଣାସୁରଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ।
ଏଇଭଳି ଭାବରେ ଶ୍ଲୋକ ପଢ଼ି ସାରିଲା ପରେ ଆପଣମାନେ ଜାଣିଛନ୍ତି, ଆମର ଗୀତଟା ବି ପଢ଼ାଯାଏ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ।
ଏଭଳି ଭାବରେ କିଛିଟା ଅଂଶ ମୁଁ ପଢ଼ିଛି, ଯେଉଁଟାକି ମାନେ ପଢ଼ି ସାରିଛି। ଆପଣଙ୍କୁ ଖାଲି ଏମିତି ମନେ ସବୁ ତ ମୁଁ ମନେ ରଖିପାରେନି, କିଛିଟା କିଛି କିଛି ପଦ ଏମିତି ମନେ ଅଛି, ଆପଣଙ୍କ ସହିତ ବି ଆବୃତ୍ତି କରିଦେଉଛି। ଯେମିତି ଆମର ଗୁରୁବାର ଦିନ ବାରଣ କରାଯାଇଛି, ଗୁରୁବାର ଦିନ କେବେ ଆମିଷ ଭକ୍ଷ୍ୟ କରିବନି କି ଲାଉ ସାଙ୍ଗରେ ଏଇ ଜିନିଷଟା ମିଶେଇକି ଖାଇବନି। ଗୁରୁବାର କେତେଟା ଜିନିଷ ଯେମିତି ଖଇ ଭାଜିବେନି, ପିଲାଙ୍କୁ ମାରିବାନି, ବହୁତ ଜିନିଷ ଆମକୁ କରାଯାଉଛି। ଆଜିକାଲି ଆମେ ମଡ଼ର୍ଣ୍ଣ ସଭ୍ୟତାରେ ରହିକି ବହୁତ ଜିନିଷ ଆମେ ଧୀରେ ଧୀରେ ମାନୁନାହାନ୍ତି, ଯେଉଁଟାକି ଏଇଟା ଲେଖାଯାଇଛି ମାନେ କିଛି ନା କିଛି ତା'ର ରହସ୍ୟ ଥିବ ନିହାତି। ଆଉ ଏମିତି ତ କେହି ଲେଖିନଥିବେ। ଆଉ ଯେମିତିକି ଭଗବାନ ନିଜେ କଷ୍ଟ ପାଇକି ନିଜର ସ୍ୱାମୀଙ୍କୁ କଷ୍ଟ ଦେଇକି ଗୋଟେ ସଂସାରକୁ ଶିକ୍ଷା ଦେଇଥିଲେ, କି ଲକ୍ଷ୍ମୀ ମାଙ୍କର ବି କେତେ କ'ଣ ମହାନ ଅଛି ତାଙ୍କର, ସେଇ ବିଷୟରେ ସେ ଜଣେଇବା ପାଇଁ ନିଜେ ଭଗବାନ ସ୍ୱୟଂ ବଡ଼ ଠାକୁର ବହୁତ କଷ୍ଟ ପାଇଥିଲେ। କେତେ ଦିନ ଯାଏଁ ଅନ୍ନ ଜଳ ତାଙ୍କୁ ବି ମିଳିନଥିଲା, ଯେ ପର୍ଯ୍ୟନ୍ତ ମାଆଙ୍କର ଦୟା ହେଇନଥିଲା। ତ ସଂସାରକୁ ଶିକ୍ଷା ଦେବା ପାଇଁ ଭଗବାନ କେତେ କେତେ ଅବତାରରେ ଆସିଛନ୍ତି। ଆଉ ଏଇ ଲକ୍ଷ୍ମୀ ମାଆଙ୍କ ଅବତାର ତ ମାନେ ତାଙ୍କର ମହିମା ତ କହିବା ମୋ ପକ୍ଷେ ସମ୍ଭବ ନୁହେଁ। ଆଉ ମୁଁ ଗୀତଟା ପଢ଼ି ଦେଇଥିଲି, ଯେହେତୁ ତାକୁ ଟିକିଏ ଜଷ୍ଟ ରେକର୍ଡ଼ କରିଛି କି ନାହିଁ ମୋ ମନେ ନାହିଁ, କିନ୍ତୁ ଯଦି ପାଇବି ଗୋଟେ କ୍ଲିପ୍ ଆପଣଙ୍କ ସହିତ ଆଡ଼୍ କରିଦେବି। ଆଉ ଯେହେତୁ ପଢ଼ି ସାରିଛି, ତେଣୁକରି ଆପଣଙ୍କୁ ଟିକେ ଆବୃତ୍ତି କରିକି ଭଲ ଭାବରେ ଜଣାଇ ପାରିଲିନି। ତ କିଛି କିଛି ଜିନିଷ ଏମିତି ଆମେ ଜାଣିନଥାନ୍ତି, ଯେଉଁଟା ମାଆଙ୍କ ମହିମା। ଏଇ ବୁକ୍ ପଢ଼ିଲେ ବହୁତ କିଛି ଜାଣନ୍ତି। ଆଉ ବ୍ୟସ୍ତତା ଭିତରେ ଆମେ ଏବେ ପଢ଼ୁନାହାନ୍ତି, କ'ଣ କରୁଛନ୍ତି, ଆମେ ମୋବାଇଲ କିମ୍ବା ଟିଭି ଲଗେଇ ଦେଇ ସେ କ୍ୟାସେଟ୍ ଶୁଣୁଛନ୍ତି। କିନ୍ତୁ କ୍ୟାସେଟ୍ ଶୁଣିବା ସହିତ ବି ନିଜେ ନିଜେ ପଢ଼ିଲେ, ମୁଁ ନିଜେ ଆଜି ପଢ଼ି ଜାଣିପାରୁଛି, ବହୁତ ରିଲାକ୍ସ ଲାଗେ ଆଉ ବହୁତ ଶାନ୍ତି ଲାଗେ। ଯେହେତୁ ସେ ପୁରୁଣା ଲେଖା ଆଉ କିଛି ତ କିଛି ଆମ ଦୈନନ୍ଦିନ ଜୀବନରେ ଏସବୁ ମାଇନେ ରଖେ, ସେଇଥିପାଇଁ ଏଇ ଜିନିଷ ସବୁ ଲେଖାଯାଇଛି। ତ ତାକୁ ନିହାତି ପଢ଼ିବା ଆମ ପାଇଁ ଭଲ ମଙ୍ଗଳ। ଆଉ ଦେଖିପାରୁଥିବେ ଆମର ବୋଉ ପୂଜା କରୁଛନ୍ତି। ବର୍ତ୍ତମାନ ପୂଜା ତ ବହୁତ ସମୟ ଲାଗେ, ତ ଏଇ ପୂଜାଟା ଅପେକ୍ଷା କରୁଛି, ଏଇ ପୂଜାଟା ସରିଲେ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଆମେ ଯିବୁ, ଯେଉଁଟା ଆମର ମା ଜାଗୁଳେଇ ମା। ବର୍ତ୍ତମାନ ଆମର ପିଙ୍କି ଘର ସାରା ଯେହେତୁ ପୂଜା ବସିଗଲା, ଘର ସାରା ଯେଉଁ ଆମର ଆଳତି ହେଲା, ଆଉ ତାର ଇଏ ଆମର ଝୁଣା ଧୂଆଁ ଯେଉଁଟା, ସେଇଟା ସବୁଆଡ଼େ ଦିଆଯିବ। ଆମର ଚଉଁରାଠୁ ଆରମ୍ଭ କରିକି ଆମର ଘରର ପ୍ରତିଟି ଜାଗାରେ ଏଇଟା ଦିଆଯିବ। ତ ସେ ସବୁଆଡ଼େ ଦେଇ ଦେଇଛନ୍ତି। ବର୍ତ୍ତମାନ ଏଇଟା ପୂଜା ପୁରା ଲଗଭଗ ପୂଜା ଆମର ସ୍ଥାପନା ହେଇଗଲା। ଆଉ ମୁଁ କହିଥିଲି ଆପଣଙ୍କୁ ଚିତାଟା, କାରଣ ଆମେ ଭୋରୁ ଭୋରୁ ପୂଜାଟା ବସୁଥିଲା ନା, ପୁରା ଅନ୍ଧାର ଥିଲା, ଆପଣଙ୍କ ପାଇଁ ସୁଟିଂ କରିଥିଲି, କିନ୍ତୁ ସେଇଟା ବହୁତ ଅନ୍ଧାରି ଆସିଥିଲା, ସେଥିପାଇଁ ଆପଣ ଦେଖିଲେନି। ବର୍ତ୍ତମାନ ଏଇଟା ଥରେ ଦେଖନ୍ତୁ। ଆଉ ତାପରେ ବର୍ତ୍ତମାନ ଦେଖିବେ ଆମର ଫୁଲରେ ଟିକେ ଠାକୁରଙ୍କର ପ୍ରତିଟି ଚିତ୍ର ଫୁଲରେ ସଜେଇ ଦେଲା ପରେ ବି ସେ କେମିତି ଦେଖାଯିବ, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚିତାଟା କେତେ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି ଦେଖ, କାରଣ ସମସ୍ତଙ୍କର କ୍ରିଏଟିଭିଟି ନଥାଏ, ସେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ମୋତେ ବହୁତ ପର୍ସନାଲି ଭଲ ଲାଗେ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣମାନେ ଯଦି ଏବେ ତ ସରିଗଲା ମାଣବସା ଗୁରୁବାର, ଆପଣମାନେ କେବେ ବି କୌଣସି ଏଇ ଚିତା ଫିତା ବନାନ୍ତି ତ ଏଇଟାକୁ ନିହାତି ଦେଖିବେ ଥରେ ଆଉ ବନେଇବେ, ବହୁତ ସୁନ୍ଦର ଲାଗିବ ଦେଖିବେ। ଆଉ ମୋତେ ତ ମାନେ ପର୍ସନାଲି ବହୁତ ବହୁତ ଭଲ ଲାଗିଛି। ଆଉ ଛୋଟ ପିଲା ଘର ଆମର ଯେହେତୁ ଗାରେଇ ଫାରେଇ ଦେଉଛନ୍ତି, ମାନେ ଲିଭେଇ ଦେଉଛନ୍ତି ବହୁତ ଶୀଘ୍ର, ତା ଭିତରେ ବି ମ୍ୟାନେଜ୍ କରିକି ମାନେ 3-4 ଘଣ୍ଟା ଲାଗିଛି, ଏତେ କଷ୍ଟରେ ଏଇଟା ବନେଇଛନ୍ତି। ମୁଁ ବି ଆଖିରେ ଦେଖିକି ମାନେ ସେଇଟା ଅନ୍ଦାଜ ଲଗାଉଛି କେତେ କଷ୍ଟରେ ବନାଯାଏ, ଆଉ ଆମେ ଲିଭେଇ ଦେଲା ବେଳକୁ କେତେ ଇଜିଲି ଲିଭେଇ ଦିଅନ୍ତି। ପୂଜା ମାନେ ସ୍ଥାପନା ହେଇଗଲା, ଆମେ ବର୍ତ୍ତମାନ ରେଡ଼ି ଆଉ ଯିବା ପାଇଁ ବାହାରକୁ ଆମର ମାଆଙ୍କ ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ। ତ ମୁଁ ଏପଟେ କିଚେନ୍ ପଟେ ଆପଣଙ୍କୁ ଦେଖେଇ ନଥିଲି, କିଚେନ୍ ପଟେ ବି ଆମର ଏଇଟା ଲିପା ସକାଳୁ ସକାଳୁ ଉଠିକି କରିଛନ୍ତି, ସେଇଟା ତ ପୁରା ରାତି ହେଇଗଲା ସାରିବା ପାଇଁ। ସେ ଆଗ ପଟ ଯେଉଁଟା ଏଣ୍ଟ୍ରି, କେବେ ଘର ପୁରା ବୁଲେଇକି ଆପଣଙ୍କୁ ଦେଖେଇଦେବି। ମୁଁ ତ ବହୁତ ଲିମିଟେଡ଼ ଟାଇମ୍ ପାଇଁ ଆସେ, ପଳେଇଯାଏ। ତ ଏଇଟା ଏଣ୍ଟ୍ରି, ଆମ ଘରକୁ ଆମେ ଏମିତି ଏଣ୍ଟ୍ରି କରୁ, ଯେଉଁଟା ଫୁଲ ଦିଆହେଇଛି। ଘରକୁ ଏଣ୍ଟ୍ରି କଲା ପରେ ତାପରେ ଏପଟେ ଆମର ଗାଧା ପାଧା କରିବା ପାଇଁ ସେପଟେ କୂଅ ଅଛି, ଆଉ ଏପଟେ ଆମର ଘରକୁ ଯିବା ପାଇଁ ରାସ୍ତା। ତ ମୁଁ କେତେବେଳେ ବନେଇଲେ ଆପଣଙ୍କୁ ଭଲ ଭାବରେ ଦେଖେଇଦେବି। ମାଣ ଖଟୁଲି ହେରିକା ବହୁତ ସଜାସଜି ରଖିଲେ, ସବୁ ପୂଜାପୂଜି ରଖି ରାଖି ଦେଇକି ଆସୁଛନ୍ତି। ଆମେ ଚାଲିଲୁ ବର୍ତ୍ତମାନ ସମସ୍ତେ। ଆମର ବଡ଼ ନାନୀ ଯିଏ ସିଏ ଆସୁଛନ୍ତି, ବାଟରେ ହେଇଛନ୍ତି। ଆଉ ଆମେ ତିନି ଜଣ ଯାକ ବର୍ତ୍ତମାନ ମାଆଙ୍କ ଦର୍ଶନ କରିବା ପାଇଁ ଯାଇ। ଆମର ଗ୍ରାମ ଦେବତୀ ଆଗରୁ ବୋଧେ ଦେଖେଇଛି କି ନାହିଁ ମନେ ନାହିଁ ଭଲସେ, କିନ୍ତୁ ଆମର ଗ୍ରାମ ଦେବତୀ ଆମେ ସମସ୍ତେ ତିନି ଯା ମିଶି, ଆଗରେ ଆମର ମଝି ଆଣି ଯା ଯିଏ, ଆଉ ତା ପଛରେ ଆମର ସାନ ଯା, ମୋଠୁ ସିଏ ସାନ। ତ ମୁଁ ତ ଜାଣିଥିବେ 3 ନମ୍ବର, ଆମର ଚାରି ଯାଙ୍କ ଭିତରେ ମୋର 3 ନମ୍ବର। ଆଉ ମୋତେ ଚିହ୍ନିଛନ୍ତି ଆପଣ, ମୁଁ ଆପଣଙ୍କୁ ମୋର ଆଇଡେଣ୍ଟିଫିକେସନ୍ ଦେବା କିଛି ଦରକାର ନାହିଁ। ତ ଚାଲିଲୁ ବର୍ତ୍ତମାନ। ଆମର ଗ୍ରାମ ଦେବତୀ ଦେଖନ୍ତୁ ଏଇଠି ଅଛନ୍ତି। ଏଇଠି ମାନେ ମାଆଙ୍କର ବହୁତ ମହିମା ଅଛି, ଯେଉଁଟାକି ଲୋକମାନେ ବହୁତ ଦର୍ଶନ କରିବାକୁ ଆସନ୍ତି। ବର୍ତ୍ତମାନ ପୂଜା ଫୂଜା ସରିଗଲା ପରେ ଆମେ ଆସିଛୁ ମାଆଙ୍କୁ ଟିକେ ଦର୍ଶନ କରିକି ଯିବା ପାଇଁ। ଆଉ ଝିଅ ବି ଆମର ପଳେଇ ଆସିଛି ଆମ ସାଙ୍ଗରେ। ବର୍ତ୍ତମାନ ସବୁ ଦର୍ଶନ କରିକି ମାଆଙ୍କୁ ଟିକେ ଦେଖେଇବାକୁ ଚେଷ୍ଟା କରିବି ଆପଣଙ୍କୁ ନିହାତି। ମାଆଙ୍କ ପାଦୁକା ପାଇ ଆମେ ଘରକୁ ଫେରିଯିବୁ। ଆଉ ଆପଣ ଦେଖି ନିଅନ୍ତୁ ଏ ମାଆଙ୍କୁ ଭଲ ଭାବରେ। ମାଆଙ୍କର ତ ବହୁତ ଅବତାର, ସମସ୍ତଙ୍କ ଗ୍ରାମରେ ତ ଗ୍ରାମ ଦେବତୀ ଥାନ୍ତି। ମାଆଙ୍କର କେତେ ରୂପ କେହି କେବେ କହିପାରିବ ନାହିଁ, ଅନେକ ରୂପ ଅନେକ ମାୟା। ଯେମିତି ମାଆଙ୍କର ଲକ୍ଷ୍ମୀ ଅବତାରରେ ଆମେ ପୂଜା କରୁଛନ୍ତି, ଏଇଠି ମା ଜଗତଜନନୀ ହେଇ ବସିଛନ୍ତି। ଆଉ ମାନେ ସମସ୍ତଙ୍କ ଦୁଃଖ ଦୂର କରିବା ପାଇଁ ସେ ମା ହିଁ ହେଇକି ବସିଛନ୍ତି। ତାଙ୍କ ପଣତରେ ଆମ ସମସ୍ତଙ୍କୁ କେମିତି ଘୋଡ଼େଇ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ସମସ୍ତେ ଆମେ ମିଳିମିଶି ଆଶୀର୍ବାଦ ମାଗୁଛୁ। ଆଉ ଦେଖିନିଅନ୍ତୁ ମାଆକୁ ବହୁତ ଭଲ ଭାବରେ।
ମା ବହୁତ ବହୁତ ମାନେ ବିଶ୍ୱାସର, ମାନେ କୁହନ୍ତିନି ବିଶ୍ୱାସ କଲେ ସବୁ କିଛି ମିଳିଯାଏ, ବିଶ୍ୱାସ ଆମର ବହୁତ ଲୋକ ଏକାଠି ହୁଅନ୍ତି ଆସିକି ଠାକୁରଙ୍କର ଏଇଠି ପାଳି ଫାଳି ହୁଏ। ପାଳି ବିଷୟରେ ଯଦି ଆପଣ ଜାଣିଥିବେ, ଯାହାର ମାନସିକ ଯାହା ଥାଏ ତ ସମସ୍ତେ ଦିଅନ୍ତି ଭୋଜି ଏମିତି ମାସରେ ଥରେ ହୁଏ। ତ ବର୍ତ୍ତମାନ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଏଇଠି ଚନ୍ଦନ ଲଗାଉ ଲଗାଉ ଆମ ଝିଅ କ'ଣ କରିଛି, ଚନ୍ଦନ ଗୁଡ଼ା ମୁଣ୍ଡରେ ବୋଳି ଦେଇଛି। ଆଉ ବାଟରେ ଗଲାବେଳେ ଆମେ ଦେଖିଲୁ ଗୋଟେ ଗଛ ପୁରା, ମାନେ ଯେଉଁ ରାସ୍ତା ଦେଇକି ଗଲୁ ସେ ରାସ୍ତାର ଗଛରେ ଆମର ଏତେ ସୁନ୍ଦର ଭାବରେ ହେଇଥିଲା। ସେ ଯେଉଁ ଗଛରେ ସଜନା ଗଛ, ତାର ଫୁଲ ସବୁ କଏଦ ହେଇଯାଇଛି। ଆସିଲା ପରେ ଆମେ ବୋଉ ତାଙ୍କର ଚଉରା ପୂଜାଟା ହେଇନଥିଲା, ଚଉରା ପୂଜାଟା କରୁଛନ୍ତି। ଆଉ ଚଉରାରେ ଆମେ ସବୁ ପାଣି ଦେଇନଥିଲୁ, ଯେହେତୁ ସୂର୍ଯ୍ୟ ଉଦୟ ହେଇନଥିଲେ ଭଲ ଭାବରେ।
ରାତି ଉଠି ଗାଧେଇ ପାଧେଇ ଠାକୁର ବସେଇ ଚଉରା ପୂଜାଟି କରୁଛନ୍ତି।
ତ ପୂଜା ହେଇଯାଇଥିଲା, ସକାଳ ପୂଜା ତ ସ୍ଥାପନା ହେଇଯାଇଥିଲା। ତ ସମସ୍ତେ ଚଉରାରେ ବର୍ତ୍ତମାନ ଧୀରେ ଧୀରେ ବୋଉ ଦେଇଦେଲେ ପାଣି, ତାପରେ ଆମେ ସମସ୍ତେ ଦେଇଦେବୁ। ଆଉ ଏପଟେ ଆମେ ଚୁଲି ପାଖକୁ ପଳେଇ ଆସିଲୁଣି। ଯେଉଁ ସବୁ ପ୍ରସାଦ ଠାକୁରଙ୍କ ପାଖରେ ଲାଗି ହୁଏ, ମାଆଙ୍କ ପାଖରେ ଲାଗି ହୁଏ, ସବୁ ସେଇ ପ୍ରସାଦର ଆମର ମାନେ ସମସ୍ତେ ମିଳିମିଶିକି ଆମେ ସମସ୍ତେ ଯୋଗାଡ଼ିବାରେ ଲାଗିଯାଇଛୁ।
ଏଠି କ'ଣ କରୁଛନ୍ତି? ନଡ଼ିଆ କୋରିଲେଣି। ଗୋଟେ ନଡ଼ିଆ କୋରା ସାରିକି ଆଉ ଗୋଟେ କୋରା ହେଲାଣି। ଆଉ ପିଙ୍କି ରାଣୀ ତ ସବୁ କରୁଛନ୍ତି ମହାଲକ୍ଷ୍ମୀଙ୍କର ସବୁ ଆୟୋଜନ।
ଆଉ ମୋର ଯେଉଁ ଝିଆରୀ ଅଛନ୍ତି, ସିଏ ବି ଆମ ସାଙ୍ଗରେ ସେଇ ଆମେ ଯେତେ ରାତିରେ ଉଠୁଛୁ ସେ ସେତେ ରାତିରେ ଉଠିକି ଚିତା ପକେଇଛନ୍ତି ଆମ ସାଙ୍ଗରେ।
ଆଉ ଆମ ଝିଅ କ'ଣ ଏଠି କରୁଛି? ଝିଅ ଚୁନା ଘାଣ୍ଟୁଛି। ଅଧା ଅଧି ହେଇଗଲାଣି, ପୁଣି 12ଟା ବେଳକୁ ପୂଜା ହବ। ଆଉ 10ଟା ବେଳକୁ ଆଉ ଶୀଘ୍ର ସରିଗଲା, ଶୀଘ୍ର ହବ ନାଇଁ?
ଆମ ସାଙ୍ଗରେ ବହୁତ ମାନେ କୋଅପରେଟିଭ୍, ବହୁତ ଭଲ ଭାବରେ ଆମ ସାଙ୍ଗରେ ମିଳିମିଶି ସେ ସବୁ କରୁଛନ୍ତି।
ପ୍ରସାଦ ସବୁ ହେଇଗଲାଣି। ଆଉ
ଆଉ ଏପଟେ ସେ ନଡ଼ିଆ କରୁଛନ୍ତି।
ବର୍ତ୍ତମାନ ଚାଲୁ ଆମର ଯେଉଁ ଦ୍ୱିପ୍ରହରର ପୂଜାଟା ହୁଏ, ମଧ୍ୟାହ୍ନ ପୂଜାଟା, ସେଟା ତ ଆଜି ପୂର୍ଣ୍ଣମୀ ଯୋଗୁଁ ଶୀଘ୍ର ହେଉଛି। ତ 10ଟା ବାଜିଗଲାଣି, ଯାଉଛୁ ଆମେ ପୂଜା କରିବୁ। ଆପଣଙ୍କୁ ସେଠି ପୂଜାଟା ଡାଇରେକ୍ଟ ଦେଖିବେ। ଆଜି ଆଉ ବେଶୀ ମାନେ ଏଇଟା ଦୁଇଟା ବ୍ଲଗ୍ରେ ଆସିବ, ଆଜିର ବ୍ଲଗ୍ଟା ଦୁଇଟା ଇଏରେ ପାର୍ଟରେ ଆସିବ। ତ ଆଜି ବର୍ତ୍ତମାନ ପୂଜା ବସା ଯାଏଁ ଆପଣ ପୁରା ଦେଖି ନିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ସବୁ ଜିନିଷ ଯାଇସାରିଲାଣି, ଖାଲି ଲାଷ୍ଟ ଏ ପିଠାଟା ହେଉଛି। ମୋ ପାଖରେ ଯେତିକି ପ୍ରାୟତଃ ପ୍ରସାଦ ହୁଏ ସବୁ ମିଳିମିଶି କରିସାରିଲୁଣି। ଏବେ ଯାଉଛି ପୂଜା କରିବି, ପୂଜାଟା ଆପଣଙ୍କୁ ସେୟାର କରୁଛି।
ପ୍ରସାଦଟା ଟିକେ ଏମିତି ବୁଲିଆ, ମାନେ ଟେକିକି ଉଠା, ବୁଲି ଆଣୁଛି।
କି ମୁହଁ ଦେଖ,
ମାମି।
ଚାରି ଜଣ ସମସ୍ତ ମୁହଁ ବୁଲେଇ ବୁଲେଇ।
ଘଣ୍ଟ ବାଡା
ନଙ୍କଟା ମୁଁ ଫୁଙ୍କି ଦଉଛି, ଛୋଟ ନଙ୍କ ନାହିଁ।
ଦଉନା ଫୁଙ୍କିବେ।
ନା, ମୁଁ ଫୁଙ୍କି ପାରୁଛି। ଘଣ୍ଟ ବଡ଼ା, ଘଣ୍ଟ ବଡ଼ା, ଘଣ୍ଟ ବଡ଼ା।
ନାଇଁ, ତା ଦେହରେ ମେଞ୍ଚେ ଛେପ ପୁରେଇଲେ ଲମ୍ବା ଦେଇଦେ ମାକୁ ମେଞ୍ଚେ ଛେପ ପୁରେଇ ଦେବୁ ତ ତା ଦେହରେ।
ମାମା ମେହନତରେ କରୁଛି, ଝିଅ ଖାଲି।
ପିଠା ପିଠା।
ଫୁଲ ନଥିବ।
ଫୁଲ କଣ, ଖାଲି ତ ଦୀପ କରିଛନ୍ତି।
ଖାଲି ଦୀପ।
ନାନୀ ଆସୁନ।
ଚୋପା ନା।
ଆଉ ଅଇଁଠା ଥାଳି ପଡ଼ିଛି ଏଠି।
ଜେଜେବା ଖାଉଥିଲେ।
ଓଳିଏ ଖାଇବ ବସିକି। ଏ ଗନ୍ଧେଇକି କବାଟ ଆଉ ଦିଆ ନା ଚାଲୁ ନିଭେଇକି।
ଭାଇ ସସ୍ମିତା ଟିକେ। ଆରେ ଆସୁନୁ।
ବିଲେଇ ସେପଟେ।
ଫୁଲ ନେଇକି ଦବ।
ହଁ।
କୁଆଡ଼େ ଗଲା ସେ?
ଖଳାରେ।
ଠାକୁରଙ୍କୁ ବନ୍ଧେଇ ଦେଇ ଆସେ ଟିକେ, ଫୁଲ ଟିକେ ଠାକୁରଙ୍କୁ ଦେଇକି।
ଜୋର ହୁଳୁହୁଳି ମାର। ବ୍ଲଗ୍ଟି ଏଇଭଳି ଭାବରେ ଥିଲା। ତ ମୁଁ ଯେମିତି କହିଲି, ଆଉ ଗୋଟେ ସେକେଣ୍ଡ ପାର୍ଟରେ ଯିବ, ଯେଉଁଟାକି ଆଜି ଦିନର କ'ଣ ହେଉଛି। ତ ଆପଣମାନେ ୱେଟ୍ କରନ୍ତୁ। ଆଉ ଯେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.